କେନ୍ଦ୍ରାପଡ଼ା ଯିବା। କେନ୍ଦ୍ରାପଡ଼ାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ବର୍ତ୍ତମାନ ସମୟରେ ବାଲେଶ୍ୱର ଏବଂ ପୁରୀର ମାହୋଲ ତ ଆମେ ଦେଖୁଥିଲେ, କେନ୍ଦ୍ରାପଡ଼ାରେ କିପରି ଅଛି? ସ୍ୱାଗତ କରିବା ପାଇଁ 2021କୁ କିପରି ଆୟୋଜନ କରାଯାଇଛି ଏବଂ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯଦି କହିବା ଯେତେବେଳେ କେନ୍ଦ୍ରାପଡ଼ାରେ ଉତ୍ସାହ କମିନି। କେନ୍ଦ୍ରାପଡ଼ା ନୂଆବର୍ଷକୁ ଉତ୍ସାହ ଉଦ୍ଦୀପନା ସହିତ ଲୋକମାନେ ଯେତେବେଳେ କ୍ଲବରେ ପାଳନ କରୁଛନ୍ତି, ଆମେ କି ସକାଳୁ ସକାଳୁ ଯଦି ତୁଳସୀ କ୍ଷେତ୍ର ବଳଦେବଜୀଙ୍କର କଥା କହିବା, ସେ ବଳଦେବଜୀ ମନ୍ଦିର ବନ୍ଦ ଅଛି, କିନ୍ତୁ ଚିତା ଝୋଟି ଦ୍ୱାରା ସେମାନେ କିଭଳି ଭାବରେ ଗୋଟେ କ୍ଲବର ସଦସ୍ୟ, ଯେଉଁ ଜାଗୁଆର ଜିମ୍ ଅଛି, ସେ ଜାଗୁଆର କ୍ଲବ ଅଛି, ସେ କ୍ଲବର ସଦସ୍ୟମାନେ କିଭଳି ଭାବରେ ପାଳନ କରୁଛନ୍ତି, କେତେ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଅଛି। ସକାଳୁ ସକାଳୁ କ୍ୟାମେରା ପର୍ସନ ଉମାକାନ୍ତଙ୍କୁ କହିବି, ସେ ଦେଖେଇବେ ସକାଳୁ ସକାଳୁ କିଭଳି ଭାବରେ welcome କରୁଛନ୍ତି, କିଭଳି ଭାବରେ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଗୋଟିଏ ଦୃଷ୍ଟିରୁ ଦେଇଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସକାଳୁ ସକାଳୁ ସେମାନେ କିଭଳି ଭାବରେ ଯେତେବେଳେ ମହାମାରୀ କରୋନା ବିଶ୍ୱକୁ କବଳିତ କରିଛି, କିଭଳି ସ୍ୱାସ୍ଥ୍ୟ ଭିତରେ ସେମାନେ କବଳିତ ଅଛନ୍ତି, କିଭଳି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି, ସକାଳୁ ସକାଳୁ ସେମାନେ ଆସିକିରି ପହଞ୍ଚୁଛନ୍ତି। କ'ଣ କହିବେ, ନୂଆବର୍ଷକୁ କିଭଳି ସେଲିବ୍ରେସନ୍ କରୁଛନ୍ତି?
ମୁଁ ଏତିକି କହିବି ଯେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି ମୋର ସମଗ୍ର ବିଶ୍ୱବାସୀଙ୍କୁ ନୂତନ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏବଂ ମୁଁ ଆଉ ଗୋଟେ କଥା କହିବି, ଏଇ 2020ର ପୁନରାବୃତ୍ତି 2021ରେ ନ ହେଉ। ଆଉ କରୋନା ଭଳି ମହାମାରୀ ଆମକୁ ବହୁତ କଷ୍ଟ ଦେଇଥିଲେ ମଧ୍ୟ ଏହା ଆମକୁ ବହୁତ ଆତ୍ମନିର୍ଭରଶୀଳ କରେଇଛି।
ଯାହା ଶୁଣୁଥିଲେ ଆତ୍ମନିର୍ଭରଶୀଳ କରୁଛି, ଆପଣ କେମିତି କ'ଣ ଦେଖୁଛନ୍ତି?
2021 ନବବର୍ଷର ଅଭିନନ୍ଦନ। ଯେ କରୋନାଟା ସମସ୍ତଙ୍କୁ ବହୁତ ମାନେ ବ୍ୟଗ୍ରତା କରିଛି, ତ ଚାହୁଁଅଛୁ କି ଜଲ୍ଦି ଜଲ୍ଦି ଏହାର ଭ୍ୟାକ୍ସିନ୍ ଆସିଯାଉ, ସମସ୍ତେ ଉପଶମିତ ହୁଅନ୍ତୁ।
ଗୋଟେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିଭଳି ଭାବେ ଦେଖୁଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସମଗ୍ର ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମେ ଏବେ ଘରେ ରହିବୁ, ସୁସ୍ଥ ରହିବୁ ଏବଂ ସୁସ୍ଥ ରହିବା ସହିତ ଆମେ ମଧ୍ୟ ଏନ୍ଜୟ କରିବୁ, ସେଫ୍ ରହିବୁ। Thank you.
ଆଚ୍ଛା, ଆପଣ କ'ଣ କହିବେ, କେମିତି ଭାବେ ଏନ୍ଜୟ କରୁଛନ୍ତି ନୂଆ ବର୍ଷକୁ?
ଆଜି ନୂଆବର୍ଷର ସମସ୍ତଙ୍କୁ ଓଟିଭି ମାଧ୍ୟମରେ ଅଭିନନ୍ଦନ। ଏତିକି କହିବାକୁ ଚାହିଁବି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମେ ସ୍ୱାସ୍ଥ୍ୟକୁ ସଠିକ୍ ରଖିପାରିବା ଏବଂ ଦୂରତା ମେଣ୍ଟେନ୍ କରିବା, ସରକାର ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଚଳିବା, ତାହେଲେ ଆମେ ନିଶ୍ଚୟ ସୁସ୍ଥ ରହିବା। ଯଦି ଆମେ ସୁସ୍ଥ ରହିବା, ତାହେଲେ ଆମର ଦେଶ, ଆମର ବିଶ୍ୱ ସୁସ୍ଥ ରହିବା। ଆମେ ରହିଲେ ଆମର ବିଶ୍ୱ ରହିବ। ଯଦି ଆମେ ନ ରହିବା, ତାହେଲେ ଆମର ନାହିଁ। ମୁଁ ଏତିକି କହିବାକୁ ଚାହିଁବି ଓଟିଭି ମାଧ୍ୟମରେ କି ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ନିଜ ସୁସ୍ଥ ରୁହନ୍ତୁ।
ଯାହା ଶୁଣୁଥିଲେ, ସ୍ୱାସ୍ଥ୍ୟ କଥା କହୁଥିଲେ। ଆପଣ ଜଣେ ଗ୍ରୀନ୍ ଆର୍ଟରେ 2021 କିଭଳି ଭାବରେ ପତ୍ର ମାଧ୍ୟମରେ ପ୍ରତିପାଦନ କରିଛନ୍ତି, ଆମେ ତାଙ୍କଠାରୁ ପ୍ରତିପାଦନ ନେବା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷର। ମୁଁ ଏଇ ପତ୍ର ମାଧ୍ୟମରେ ନୂଆ ନବବର୍ଷର ଅଭିନନ୍ଦନକୁ ପ୍ରତିପାଦନ କରିବାକୁ ଚାହୁଁଥିଲି।
ହଁ, ଯାହା ଶୁଣୁଥିଲେ, ନୂଆ ବର୍ଷକୁ ଅଭିନନ୍ଦନ ପ୍ରତିପାଦନ, ଆପଣ କ'ଣ କହିବେ?
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି।
ଆପଣ କ'ଣ କହିବେ?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ବଞ୍ଚାଇବାକୁ ହେଲେ ଆମକୁ ନିହାତି ଏକ୍ସରସାଇଜ ଦରକାର। ଏକ୍ସରସାଇଜ କରିବାକୁ ଆମକୁ ମହାମାରୀ ରୋଗ ସକାଶେ ଆମେ ବର୍ଷ ଗୋଟିଏ ବର୍ଷ
ନିଶ୍ଚିତ ଭାବରେ 2020 ବର୍ଷ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରାଇଛି ଏବଂ ତା ସହିତ ଲୋକେ କିପରି ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ସେ ନେଇ ଅନେକ ମାତ୍ରାରେ ସତର୍କ ମଧ୍ୟ ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ମନୋଜ, ଆମକୁ କେନ୍ଦ୍ରାପଡ଼ାର ଅଧିକ ସୂଚନା ଦେଉଥିବାରୁ।